2024 ପୂର୍ବରୁ ବିଜେଡିକୁ ଭାଙ୍ଗିଦେବ ବିଜେପି। ବିଜେପି ସମର୍ଥନକୁ ଦଳ ଭିତରେ ହେଉନାହିଁ ତ ବିରୋଧ? ଆଖି ବୁଜା ସମର୍ଥନରେ ଦଳ ଭିତରେ ଅସନ୍ତୋଷ। ଓଡ଼ିଶାରୁ ନିଶ୍ଚିହ୍ନ ହୋଇଯିବ ବିଜୁ ଜନତା ଦଳ। ବିଜେପିକୁ ସମର୍ଥନ ଉପରେ ବିଜେଡିର ବରିଷ୍ଠ ଚୁପ୍। ନା ତର୍କ, ନା ସମୀକ୍ଷା, ନା ବିଚାର। ବିଜେପିକୁ ବିଜେଡିର ଆଖିବୁଜା ସମର୍ଥନ ଭିତରର ଗୂଢ଼ ରହସ୍ୟ କ'ଣ? ହଠାତ୍ କାହିଁକି ଏତେ ପ୍ରିୟା ପ୍ରୀତି ପୋଷଣ? ଏହି ଘଟଣାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଓ ସମାଲୋଚନା ଜୋର ଧରିଥିବା ବେଳେ ଏହାକୁ ନେଇ ଚା ଖଟିଠୁ ଆରମ୍ଭ କରି ଗାଁ ଭାଗବତ ଟୁଙ୍ଗି ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା। ତେବେ ଗୃହଭେଦୀ ବିଭୀଷଣ ପାଇଁ ଦଳ ଏବେ ସଙ୍କଟ ପରିସ୍ଥିତି ଦେଇ ଗତି କରୁଛି। କିଏ ସେଇ ଗୃହଭେଦୀ ବିଭୀଷଣ ନେତା, ଜାଣିଲେ ଆପଣଙ୍କ ହୋସ ଉଡ଼ିଯିବ। ଭିକେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କୁ ବାନ୍ଧିବା ପାଇଁ ଚାଲିଛି ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ତେବେ ବିଜୁ ବାବୁଙ୍କ ନାମରେ ଗଢ଼ା ହୋଇଥିବା ଦଳ, ବିଜୁ ବାବୁଙ୍କ ଆଦର୍ଶରେ ଚାଲୁଥିବା ଦଳ ହଠାତ୍ କାହିଁକି ନିଜର ବିଚାର ବଦଳାଇଲା? ପ୍ରଶ୍ନ ଉଠୁଛି, ବିଚାର ବଦଳିଗଲା ନା ବିଚାର ବଦଳାଇ ଦିଆଗଲା? ଦିନେ ବିଜୁ ବାବୁ ବିଜେପିକୁ ସାମ୍ପ୍ରଦାୟିକ ବିଭାଜନକାରୀ ଦଳ ଭାବେ ଟାର୍ଗେଟ କରୁଥିଲେ, କିନ୍ତୁ ହଠାତ୍ ବିଜୁ ବାବୁଙ୍କ ନାମରେ ଗଢ଼ା ହୋଇଥିବା ଦଳ ଏସବୁ ଭୁଲି କେମିତି ବିଜେପିକୁ ଆଖିବୁଜା ସମର୍ଥନ ଦେଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଜେଡିରେ ହଟ ଚମଟ, ଅପରେସନ ଲୋଟସ୍ ପାଇଁ ବାଟ ସଫା। ଶିବସେନା ରାଷ୍ଟ୍ରବାଦୀ କଂଗ୍ରେସର କୋଳାହଳ ମଧ୍ୟରେ ବିଜେଡି ଭାଙ୍ଗିବ ନାହିଁ, ବରଂ ଖୁବ୍ ଶାନ୍ତ ସରଳ ଭାବରେ ବିଜେଡିକୁ ଭାଙ୍ଗିବ ବିଜେପି। ବରଂ ଏହା ପଛରେ ବିଜେଡିର ଜଣେ ମାଷ୍ଟର ମାଇଣ୍ଡ, ସେ ହେଉଛନ୍ତି ବିଜେଡି ବିଜେପି ମଧ୍ୟରେ ବଢୁଥିବା ଘନିଷ୍ଠତା ପଛର ଅସଲ ନାୟକ, ଯାହାକୁ ନେଇ ବିଜେଡିକୁ ଦୁଇଫାଳ କରିବାକୁ ବିଜେପି ମୌକା ଖୋଜୁଛି। ବିନା କାରଣରେ, ବିନା ତର୍କରେ ବିଜେଡି ଆଖି ବୁଜି ଦିଲ୍ଲୀ ଅଧ୍ୟାଦେଶ ବିଲ୍କୁ ସମର୍ଥନ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡି ସଂସଦରେ ବିରୋଧ କରିଛି। କିନ୍ତୁ ହଠାତ୍ ଏଭଳି ପ୍ରିୟାପ୍ରୀତି ପୋଷଣ କାହିଁକି? ଦଳର ଏଭଳି ନିଷ୍ପତ୍ତି ଉପରେ ବିଜେଡିର ଅନେକ ବରିଷ୍ଠ ନେତା ଚୁପ୍ ଅଛନ୍ତି। କେହି ବି ଏହା ଉପରେ ମୁହଁ ଖୋଲୁନାହାନ୍ତି। ହଠାତ୍ ବିଜେପିକୁ ସଂସଦରେ ସମର୍ଥନ ଦେବା ଲାଗି ହ୍ୱିପ୍ ଜାରି ହୋଇଗଲା, ଆଉ ଯାହାକୁ ନେଇ ଦଳ ଭିତରେ ଏକ ପ୍ରକାର ଅସନ୍ତୋଷ ବୃଦ୍ଧି ହେଉଛି। ବିଜୁବାବୁଙ୍କ ଆଦର୍ଶକୁ ଧରି ରଖିଥିବା କିଛି ବିଜେଡି ନେତାଙ୍କୁ ଦଳରୁ ତଡ଼ି ବିଜେପି ସହ ମେଣ୍ଟ କରିବାକୁ ପ୍ରସ୍ତୁତ ହେଉଛନ୍ତି ବିଜେଡିର ସୁପର ଚିଫ୍ ମିନିଷ୍ଟର ବୋଲାଉଥିବା ସେହି ନେତା ଜଣକ। ସମୟ ଆସିଲେ ବିଜେଡିକୁ ଗୋଇଠା ମାରିବାକୁ ପଛାଇବେ ନାହିଁ। ସମସ୍ତେ ଜାଣନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ତାଙ୍କର ସରଳତାର ଫାଇଦା ଉଠାଉଥିବା ନେତାଙ୍କ ପାଇଁ ଦଳ ଏବେ ଦୁଇ ଭାଗ ହେବାକୁ ବସିଲାଣି, ଯାହା ଓଡ଼ିଶାବାସୀ ଡିସେମ୍ବରରେ ନିଶ୍ଚୟ ଦେଖିବେ। ନିର୍ବାଚନ ବେଳକୁ ଏହା ସତ୍ୟ ଯେ ବିଜେଡି ଦଳ ନିଶ୍ଚିହ୍ନ ହୋଇଯାଇଥିବ କିମ୍ବା ବିଜେପି ସହିତ ଆଲିଆନ୍ସ କରି ନିର୍ବାଚନ ଲଢ଼ିବ। ତେବେ କିଛି ପ୍ରମାଣ ଅଭାବରୁ ଆମେ ସେହି ନେତାମାନଙ୍କ ନାମ ଏହି ଭିଡିଓରେ ପ୍ରକାଶ କରିପାରୁନାହୁଁ। ବିଜେଡିକୁ ଭାଙ୍ଗିବା ପାଇଁ 5 ଜଣ ବିଜେଡି ବିଧାୟକ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। Bureau report, BRS live.